ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଟିଇଟି ଯେଉଁ ଏକ୍ଜାମ୍ ବାହାରିଛି, ତାହା କେଉଁମାନେ ଆପ୍ଲାଏ କରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ତାହା ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସବୁଠୁ ବଡ଼ କୋଶ୍ଚିନ୍ ହେଲା ଯେ 2023-25ର ବ୍ୟାଚ୍ର ପିଲାମାନେ ଯେଉଁମାନେ ସବୁ ନୂଆ ଆଡ଼ମିସନ୍ କରିଛନ୍ତି ଏବେ ବା ଯେଉଁମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଏଯାଏଁ କମ୍ପ୍ଲିଟ୍ ହେଇନି ବା ଯେଉଁ ବର୍ତ୍ତମାନ 100% ଯେଉଁମାନଙ୍କର କାମ ହେଇନି କିମ୍ବା କ'ଣ ରହିଛି ତା'ର ଷ୍ଟେଜେସ୍ ବର୍ତ୍ତମାନ, ତାହା ଉପରେ ଆମେ ଆଲୋଚନା କରିବା। ତେଣୁ 23-25 ବ୍ୟାଚ୍ରେ ନ୍ୟୁଲି ଭାବରେ ଆଡ଼ମିସନ୍ କରିଥିବାର ପିଲାମାନେ ବର୍ତ୍ତମାନ ଓଟିଇଟି ଏକ୍ଜାମ୍ ଦେଇପାରିବେ କି ନାହିଁ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ତେଣୁ ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଲୋଚନା ମାଧ୍ୟମରେ ଆପଣଙ୍କୁ ଜଣାଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରିଆ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ତା ସହିତ ଆପଣମାନେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ସହିତ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଟିଇଟି ଏକ୍ଜାମ୍ଟି ବହୁତ ଦିନ ପରେ ଆସିଛି। ଓଟିଇଟି ଏକ୍ଜାମ୍ କ'ଣ? ଓଟିଇଟି ମାନେ ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷଣ। ତାର ଦୁଇଟି ପେପର ଏକ୍ଜାମ୍ ହୁଏ, ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2। ପେପର 1ଟା ହେଉଛି ଆପଣମାନଙ୍କର ପାସ୍ କଲା ପରେ ଆପଣମାନେ ଯେତେବେଳେ ଜୁନିୟର ଟିଚର ଦେବେ, ସେତେବେଳେ ପ୍ରାଇମେରୀ ଟିଚର ହିସାବରେ ଆପଣ ନିଯୁକ୍ତି ହେବେ, ଯଦି ଆପଣ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁଛନ୍ତି ଜେଟିରେ ବା ଜୁନିୟର ଟିଚର ଏଣ୍ଟ୍ରାନ୍ସରେ। ପେପର 2ଟା କ'ଣ ନା ଏଇଟା ହେଉଛି ଯେଉଁଟାକି ଜୁନିୟର ଟିଚର ହେବେ, ବଟ୍ ଅପର ପ୍ରାଇମେରୀ ସ୍କୁଲରେ ହେବେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼େଇବେ। ତାପରେ ଆପଣମାନେ ପେପର 2ର ଏକ୍ଜାମ୍ସ ଦେଇ କ୍ୱାଲିଫାଏ କରିଥିଲେ ସେଇଟା ହେବେ। ଏବଂ କେଉଁମାନେ ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ପ୍ରଥମ କଥା ହେଉଛି 23-25 ବ୍ୟାଚ୍ର ପିଲାମାନେ, ମନେ ରଖନ୍ତୁ, 23-25 ବ୍ୟାଚ୍ର ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ପ୍ରଥମ କଥା ଦେଖନ୍ତୁ, ଆପଣମାନଙ୍କର ରୁଲ୍ସ କ'ଣ କହୁଛି, ସେଇ ଜିନିଷଟା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ସବୁ ରୁଲ୍ ଉପରେ ଆଲୋଚନା କରିବା, ଦେଖନ୍ତୁ କ'ଣ ପ୍ରଥମେ ଆମେ ଗାଇଡ଼ଲାଇନ୍କୁ ଯିବା, କାରଣ ବହୁତ ପିଲା ଭାବୁଛନ୍ତି, ହଁ, ଆମର ତ ଆଡ଼ମିସନ୍ ହେଇଯାଇଛି। ସତ କଥା, ଆଡ଼ମିସନ୍ ତ ଆପଣଙ୍କର ସରିଯାଇଛି। ଯେଉଁମାନଙ୍କର ଆଡ଼ମିସନ୍ ହେଇଛି, ଯେଉଁମାନଙ୍କର ଆଡ଼ମିସନ୍ ହେଇନି, ତାଙ୍କ ଆଗାମୀ ଦିନରେ ଆଡ଼ମିସନ୍ ହେବ, କ'ଣ ହେବ ସେଇଟା ଅଲଗା କଥା। କିନ୍ତୁ ଆପଣମାନେ ବହୁତ ପିଲାମାନେ ଏଜେଣ୍ଟକୁ ପଚାରୁଛନ୍ତି ଯେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଅନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଲେ ଆମେ ଆପ୍ଲାଏ କରିବୁ। ଆପଣମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କାହିଁକି ମାଗୁଛନ୍ତି? ପ୍ରଥମ କଥା, କ'ଣ ପାଇଁ ମାଗୁଛନ୍ତି? ପ୍ରଥମ କଥା, କାରଣ ଓଟିଇଟିର ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦେଖନ୍ତୁ, ତାପରେ ଆପଣମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବେ। ଦେଖନ୍ତୁ, Board of Secondary Education Odisha, Cuttack, OTET 2024। ଏବଂ ଓଟିଇଟି ଯଦି ଆପଣ ଏଇଥର ଦେଇପାରୁ ବି ନାହାନ୍ତି ବା ଯଦି ଦେଉନାହାନ୍ତି, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ମନେ ରଖନ୍ତୁ, ଓଟିଇଟିର କୌଣସି ଜବ୍ ନୁହେଁ, ଏଟା ଗୋଟେ ର୍ୟାଙ୍କ କାର୍ଡ଼ ଟାଇପ୍ର, ଗୋଟେ ମିନିମମ୍ ଏଲିଜିବିଲିଟି। ଗୋଟେ ଶିକ୍ଷକ ହେବା ପାଇଁ ଗୋଟେ ଓଟିଇଟି ପରୀକ୍ଷା ନିହାତି ଦେବା ଦରକାର। ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷଣ ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ଯଦି ଓଡ଼ିଆ କହିବା। ତେଣୁ ଓଟିଇଟି ପ୍ରତିବର୍ଷ ବାହାରିବ। ମନେ ରଖନ୍ତୁ, ଓଟିଇଟିର ଯାହା ରୁଲ୍ କହୁଛି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ସ କହୁଛି, ଓଟିଇଟି ବର୍ଷକୁ ଦୁଇଥର ବାହାରିବା କଥା, ଓଟିଇଟି 1, ଓଟିଇଟି 2। ସେମିତି ଓଏସ୍ଟିଟି ବର୍ଷକୁ ଦୁଇଥର ବାହାର କରିବା କଥା, ଓଏସ୍ଟିଟି 1, ଓଏସ୍ଟିଟି 2। ଏବଂ ବିଗତ କିଛି ବର୍ଷ ମଧ୍ୟରେ ଓଟିଇଟି ଦୁଇଥର ବାହାରିଛି ଏବଂ ଓଏସ୍ଟିଟି ମଧ୍ୟ ଦୁଇଥର ବାହାରିଛି, କିନ୍ତୁ ନୋଟିଫିକେସନ୍ ଆସିଛି। କିନ୍ତୁ ବର୍ତ୍ତମାନ କାଳକ୍ରମେ ସେଇଟା ବର୍ଷକୁ ଥରଟିଏ ଓଟିଇଟି ଏକ୍ଜାମ୍ସ ହେଉଛି ଏବଂ ବର୍ଷକୁ ଥରଟିଏ ମଧ୍ୟ ଓଏସ୍ଟିଟି ଏକ୍ଜାମ୍ ହେଉଛି। ତେଣୁ ଦ୍ୱିତୀୟ କଥା ହେଲା, ଆଉ କିଛି ଇନଫର୍ମେସନ୍ ଆପଣ ଓଟିଇଟି ଉପରେ ଦେବାକୁ ଚାହେଁ। ଓଟିଇଟି ଏକ୍ଜାମ୍ଟି ଥରେ ଆପଣମାନେ କ୍ୱାଲିଫାଏ କଲେ ଆପଣମାନେ ସେଇଟା ଲାଇଫ୍ ଟାଇମ୍ ଆପଣଙ୍କ ଭାଲିଡ଼ିଟି। ଆଗରୁ ଥିଲା 7 ବର୍ଷ, କିନ୍ତୁ ଏନ୍ସିଟିର ଗାଇଡ଼ଲାଇନ୍ କ୍ରମେ ଏବଂ ସିଟିଇଟିର ଯାହା ରହିଲା, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ସିବିଏସ୍ଇର, ସେଠି ବି ଅନଲିମିଟେଡ଼ ହେଲା ବା ଲାଇଫ୍ ଟାଇମ୍ ହେଇଗଲା। ତେଣୁ ଓଟିଇଟିର ମଧ୍ୟ ଲାଇଫ୍ ଟାଇମ୍ ଅଛି। ତେଣୁ ଆପଣମାନେ ଯଦି ଏଥର ଏକ୍ଜାମ୍ ଦେଇପାରୁନାହାନ୍ତି ବା ଏକ୍ଜାମ୍ ଦେଉନାହାନ୍ତି, ତ ସେଥିରେ କିଛି ଅସୁବିଧା ହେବନି। ଆପଣମାନେ 2023-25 ବ୍ୟାଚ୍ର ପିଲା, ଆପଣମାନେ 23-25 ବ୍ୟାଚ୍ର ପିଲା, ଆପଣମାନଙ୍କର 24 ମସିହାରେ ବି ଆପଣମାନଙ୍କ ପାଇଁ ଓଟିଇଟି ଅପସନ୍ ଆସିବ, 25 ମସିହାରେ ବି ଓଟିଇଟି ଅପସନ୍ ଆସିବ। ଇଭିନ୍ ଆପଣ ଯେଉଁ ପର୍ଯ୍ୟନ୍ତ କ୍ୱାଲିଫାଏ କରୁନାହାନ୍ତି, ଓଟିଇଟି ଅପସନ୍ ଆସିବ। ଆଉ ଓଟିଇଟି କ୍ୱାଲିଫାଏ କରିବାଟା କିଛି ବଡ଼ କଥା ନୁହେଁ। ଓଟିଇଟିର ସେମିତି କିଛି ଡିଫିକଲ୍ଟ ଜିନିଷ ନାହିଁ, ଯାହା ଗୋଟେ ନର୍ମାଲ ପିଲା ମଧ୍ୟ ଟିକେ ୱାର୍କ ପରିଶ୍ରମ କଲେ ହେଇଯିବ। କାରଣ ଓଟିଇଟିରେ ଏକରେ ସବୁଠୁ ବଡ଼ କଥା ହେଲା ମାଇନସ୍ ମାର୍କିଂ ନାହିଁ। ଦୁଇରେ ଗୋଟେ SEBC, SC, ST ପିଲା 50% ମାର୍କ ରଖିଲେ, ଗୋଟେ 45% ଯେଉଁଟା ରହୁଛି ଆପଣଙ୍କର, 50% ମାର୍କ ରଖିଲେ କ୍ୱାଲିଫାଏ, ମାନେ 150ରୁ 75 ରହିବା ଦରକାର। ଏବଂ ଦ୍ୱିତୀୟ ଜେନେରାଲ ପିଲା ଗୋଟେ 60% ମାର୍କ ରହିବା ଦରକାର, 150ରୁ 90 ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିବେ। ତେଣୁ ଆପଣମାନେ ଯଦି ଓଟିଇଟି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେଣୁ ଆପଣମାନେ ମଧ୍ୟ ଓଟିଇଟି ଏକ୍ଜାମ୍ ଦେଇପାରିବେ, କିନ୍ତୁ ସେଇଟା ରୁଲ୍ସ ରେଗୁଲେସନ୍ର ନୁହେଁ, ବୁଝିଲେ ନାହିଁ? ମନେ ରଖନ୍ତୁ, ସେଇଟା ହେଉଛି ରୁଲ୍ସ ରେଗୁଲେସନ୍ ଓଟିଇଟି ଏକ୍ଜାମ୍ଟା ନୁହେଁ। କାରଣ ଓଟିଇଟି ଏକ୍ଜାମ୍ ଦେବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ କ'ଣ ରହିଛି ଓଟିଇଟିର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ତାହା ଉପରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଦେଖନ୍ତୁ ଏଠି କ୍ୟାଟାଗୋରୀ ଏ, ଯେଉଁଟାକି ଆପଣମାନଙ୍କର କ'ଣ ଅଛି, ଆପଣମାନଙ୍କର higher secondary level or its equivalent with at least 50% mark, 2 year in diploma elementary education। ମନେ ରଖନ୍ତୁ, higher secondary or its equivalent at least 45% mark, 2 years diploma in elementary education in accordance to with NCTE recognition norms and procedure। ଏବଂ ଅର୍ କ'ଣ ଲେଖା ହେଇଛି? Higher secondary equivalent with at least 50% mark in 4 year B.Ed। ଦେଖନ୍ତୁ, ଓଟିଇଟିର ପ୍ରଥମ କଥା ହେଉଛି କାଟାଗୋରୀ ଏ ମାନେ ପେପର ୱାନ୍ କେଉଁମାନେ ଦେଇପାରିବେ? +2 ପାସ୍ କରିଥିବା ଦରକାର, ତା ସହିତ ସିଟି ଥିବା ଦରକାର ଏବଂ +2 ପାସ୍ କରିଥିବା ଦରକାର, ତା ସହିତ ସିଟି ଯେଉଁମାନେ ବାହାରେ ବି କରୁଛନ୍ତି, NCTE RCI under approval ହେଇଥିବା ଦରକାର। ତା ସହିତ କେଉଁମାନେ ଆପ୍ଲାଏ କରିପାରିବେ ନା +2 ପାସ୍ କରିଥିବା ଦରକାର ଏବଂ 4 ଇୟର୍ BLED, ଯେଉଁଟା Bachelor of Elementary Education, B.Ed ନୁହେଁ, BLED ହେଲା। ଆଉ କେଉଁମାନେ ଆପ୍ଲାଏ କରିବେ? Higher secondary into at least 50% mark in 2 year diploma education special education, ଯେଉଁମାନେ ସ୍ପେଶିଆଲ ସିଟି କରୁଛନ୍ତି, ଯେଉଁ ଆପଣ ଦେଖିପାରୁଥିବେ ଫିଜିକାଲ ଡିଜାବିଲିଟି ପିଲାମାନଙ୍କ ପାଇଁ। ଏବଂ ଆଉ କ'ଣ, ଯେଉଁମାନେ ଆପ୍ଲାଏ, ସେଇମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ ରହିଲା ଆପଣଙ୍କର ଫିଜିକାଲ ଡିଜାବିଲିଟି। ଏବଂ ଆଉ କେଉଁମାନେ? Graduation 2 year diploma in elementary education। ମନେ ରଖନ୍ତୁ, ଏଠି 4 year bachelor in elementary ଦେଲାବେଳେ ଏଠି ଦେଲା 2 year diploma in elementary education। ଏଠି ଦେଲା ଆପଣଙ୍କର କ'ଣ, ଆପଣଙ୍କର ଯେଉଁଟା ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲା ସ୍ପେଶିଆଲ ସିଟି ଯେଉଁମାନେ କରୁଛନ୍ତି ପକାଇ ପାରିବେ। ତା ସହିତ graduation with at least 50% mark in B.Ed, B.Ed student ମଧ୍ୟ ପେପର ୱାନ୍ ପକାଇ ପାରିବେ। ତେଣୁ ପେପର ଏଇ ଯେଉଁଟା ଲେଖିଦେଇଛି ଓଟିଇଟି, ଆପଣ ଦେଖିବେ ଏଇଟାର କିଛି ଫାଇଦା ନାହିଁ। ତେଣୁ ଗୋଟିଏ ସୁପ୍ରିମକୋର୍ଟ ଡାଇରେକ୍ଟ ମନା କଲା। ଦେଖିପାରୁଥିବେ ଜେଟିର ଯେତେବେଳେ ପୂର୍ବରୁ ଯେଉଁ କେସ୍ ବି ହେଇଥିଲା, ଯାହା ଉପରେ ସୁପ୍ରିମକୋର୍ଟ କହିଲା ଯେ ସିଟି ପିଲାମାନେ ହିଁ କିମ୍ବା +2 ଯେଉଁମାନେ କରି ସିଟି କରିଛନ୍ତି ସେମାନେ ପେପର ୱାନ୍ ଦେବେ, କିମ୍ବା ଗ୍ରାଜୁଏସନ୍ ଥାଇ ଯେଉଁମାନେ ସିଟି ରଖିଛନ୍ତି, ସିଟି କରିକି ବା ଯେଉଁମାନେ ଗ୍ରାଜୁଏସନ୍ କରିକି ସିଟି କରିଛନ୍ତି, ସେମାନେ ଆପଣମାନଙ୍କର ଓଟିଇଟି ପେପର ୱାନ୍ ଦେଇପାରିବେ। କିନ୍ତୁ ବିଇଡ଼ି ପିଲା ଦେଲେ କିଛି ଲାଭ ନାହିଁ। ତେଣୁ ଆପଣମାନେ ବିଇଡ଼ି ପିଲା ମୋ ମତରେ ପେପର ୱାନ୍ ଆପ୍ଲାଏ କରନ୍ତୁ ନାହିଁ, ବୁଝିଲେ ନାହିଁ? ବିଇଡ଼ି ପିଲା ଟୋଟାଲ୍ ମୋ ମତରେ ପେପର ୱାନ୍ ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନେ ଅଛନ୍ତି ସିଟି ପିଲା, ସେମାନେ ଆପ୍ଲାଏ କରନ୍ତୁ। ବିଇଡ଼ି ପିଲା ପେପର ଟୁ ଆପ୍ଲାଏ କରନ୍ତୁ। ପେପର ଟୁ ପାଇଁ କ'ଣ ଦେଲା? ଏବଂ graduation 2 year diploma in elementary education, ଯେ ସିଟି ପିଲା ମଧ୍ୟ ଆପ୍ଲାଏ କରିପାରିବେ ପେପର ଟୁ। କେଉଁମାନେ? ଯେଉଁମାନେ ଗ୍ରାଜୁଏସନ୍ କରିଥିବେ। ସରି, ଏଇଟା ମୁଁ କାଟାଗୋରୀ ୱାନ୍ କଥା କହିଲି। ଏଇଟା ହେଉଛି ଗ୍ରାଜୁଏସନ୍ କରିକି ସିଟି କରିଥିବା ପିଲା ପେପର ଟୁ ଆପ୍ଲାଏ କରିବେ। ଏବଂ ଯେଉଁମାନେ ସିଟି ତ କରିଛନ୍ତି, +2 କରିଛନ୍ତି, ସେମାନେ ତ ପେପର ୱାନ୍ ହିଁ ଆପ୍ଲାଏ କରିପାରିବେ। ତେଣୁ ତାର ଅର୍ଥ ହେଉଛି ଗୋଟେ ପିଲା ଗ୍ରାଜୁଏସନ୍ ଯଦି କରିଛି, ସିଟି କରିଛି, ତା ପାଇଁ ହିଁ ଡବଲ୍ ଫାଇଦା, ସେ ପେପର ୱାନ୍ ଟୁ ଆପ୍ଲାଏ କରିପାରିବ। କିନ୍ତୁ ଗୋଟେ ବିଇଡ଼ି ପିଲା ପେପର ୱାନ୍ ଆପ୍ଲାଏ କଲେ କିଛି ଫାଇଦା ନାହିଁ, ପଇସା ଆପଣଙ୍କର loss। At least 50% mark in graduation ରହିବା ଦରକାର ଏବଂ ଗ୍ରାଜୁଏସନ୍ 45% ମାର୍କ ରହି ୱାନ୍ ଇୟର୍ ବିଇଡ଼ି ପୂର୍ବରୁ ଯେଉଁ ଥିଲା ଏବଂ ହାୟର ସେକେଣ୍ଡାରୀରେ ମଧ୍ୟ ବିଏଲ୍ଇଡ଼ି କରି 50% mark 4 year B.Ed ଯେଉଁ ରହିଥିବା ଦରକାର ଏବଂ ତା ସହିତ ମଧ୍ୟ BA B.Ed 4 year BA B.Ed BSc B.Ed integrated ଯେଉଁଟା ରହୁଛି, ବିଏ ବିଇଡ଼ି ପିଲା ଆପ୍ଲାଏ କରିପାରିବେ ଏବଂ 50% mark special B.Ed, ଯେଉଁ ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ ବିଇଡ଼ି କରୁଛନ୍ତି ଡିଜାବିଲିଟିରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ରହିଲା ଆପଣଙ୍କର ସ୍ପେଶିଆଲ ବିଇଡ଼ି। ଏବଂ ତାପରେ କ'ଣ ରହୁଛି ଆପଣମାନଙ୍କର? ପୋଷ୍ଟ ଗ୍ରାଜୁଏସନ୍ କରିକି ଯେଉଁମାନେ 55% ରଖିଛନ୍ତି, ତା ସହିତ 3 year B.Ed M.Ed integrated। ବହୁତ କେସ୍ ପରେ ଏଇ ଯେଉଁ ଜିନିଷଟାକୁ ଆଲାଉ କଲା। କିନ୍ତୁ 5% minimum qualifying mark, ଯେଉଁଟାକି କ'ଣ ଲେଖା ହେଇଛି ନା ଏଜ୍ ରିଲାକ୍ସେସନ୍, ମାନେ SC, ST, SEBC, PWD ପାଇଁ ଗୋଟେ ଆପଣଙ୍କର 5% ମାର୍କର ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ଜିନିଷଟା। ଏବଂ ତାପରେ ତ ଯାହା ଲେଖା ହେଇଛି, ରୁଲ୍ ଅନୁସାରେ NCTE RCI ହେବାର ଦରକାର ଏବଂ ତା ସହିତ ଓଟିଇଟି ଆପଣଙ୍କର 2.5 ଘଣ୍ଟା ଟାଇମ୍ ରହିବ। ଏସବୁ ଗାଇଡ଼ଲାଇନ୍ ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରୁଫ୍ ଦେଖିବାକୁ ଚାହେଁ। ଯେତେବେଳେ ଓଟିଇଟି ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣଙ୍କ ରେଜିଷ୍ଟ୍ରେସନ୍ ପରେ ଏହିପରିକା ଆସିବ ଟ୍ରେନିଂ ଷ୍ଟାଟସ୍ କ'ଣ। ଏଠି ଆପଣଙ୍କର ତିନିଟା ଅପସନ୍ ଆସିବ। ଗୋଟେ ହେଉଛି ଟ୍ରେଣ୍ଡ, ଗୋଟେ ହେଉଛି ଅନଟ୍ରେଣ୍ଡ, ଗୋଟେ ହେଉଛି ପରସୁଇଂ ଫାଇନାଲ୍ ଇୟର୍ କ୍ୱାଲିଫିକେସନ୍। ତେଣୁ ପ୍ରଥମ କଥା ହେଉଛି ଟ୍ରେଣ୍ଡ କେଉଁମାନେ? ଏଠି ଦେଖନ୍ତୁ, ସେକେଣ୍ଡ ପେଜ୍ରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ଲେଖା ଅଛି କ'ଣ ନା ଟ୍ରେନିଂ ଷ୍ଟାଟସ୍ ଦେଖନ୍ତୁ, ପରସୁଇଂ ଫାଇନାଲ୍ ଇୟର୍ କ'ଣ ଲେଖା ଅଛି ଏଠି ଦେଖନ୍ତୁ। ଟ୍ରେନିଂ ଷ୍ଟାଟସ୍ ଏଠି ଆମେ ତିନିଟା ଅପସନ୍ ଆସିବ। ମୁଁ ପରସୁଇଂ ଫାଇନାଲ୍ ଇୟର୍ ଦେଇଛି, କାରଣ ଏଇଟା ଯେହେତୁ 22-24 ବ୍ୟାଚ୍ର ପିଲାମାନଙ୍କ ପାଇଁ। ଏବଂ ତା ସହିତ 23-25 ପିଲାମାନେ ମଧ୍ୟ ଏବେ ଏଇଠି କ'ଣ ଅପସନ୍ ଦେବେ? ଯେତେବେଳେ ଏଇଠି ଅପସନ୍ ଦେଖାଇବ, ଟ୍ରେଣ୍ଡ ଦେଖାଇବ, ଅନଟ୍ରେଣ୍ଡ ଦେଖାଇବ, pursuing final year of teacher education courses ଦେଖାଇବ, ଆପଣମାନେ କ'ଣ ଅପସନ୍ ଦେବେ? ଆପଣମାନେ କ'ଣ ଦେବେ? ଟ୍ରେଣ୍ଡ ଦେବେ କି ଆପଣଙ୍କର ବିଇଡ଼ି କମ୍ପ୍ଲିଟ୍ ହେଇଯାଇଛି କି ନାହିଁ? ଆପଣମାନେ ଅନଟ୍ରେଣ୍ଡ ଦେବେ କି? ଅନଟ୍ରେଣ୍ଡ ମାନେ ଯେଉଁଟା ଆକ୍ଚୁଆଲି ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଗରୁ ଥିଲା। ମାନେ ଅନଟ୍ରେଣ୍ଡ ମିନ୍ସ ହେଉଛି କ'ଣ? ମାନେ ଯେଉଁମାନେ ଆଗରୁ ଦେଖିଥିବେ, ଗଭର୍ଣ୍ଣମେଣ୍ଟ SC ST candidate ପିଲାଙ୍କୁ ଡାଇରେକ୍ଟ ମାନେ ୱିଦାଉଟ୍ ସିଟି ବିଇଡ଼ିରେ ଡାଇରେକ୍ଟ ଓଟିଇଟି ଅପସନ୍ ଦେଉଥିଲା, OSSTET option ଦେଉଥିଲା। ସେ ରୁଲ୍ସ ଆଉ ନାହିଁ, ବୁଝିଲେ ନାହିଁ? ତେଣୁ ଅନଟ୍ରେଣ୍ଡ ତ ଆପଣ ଦେଖେଇବେନି।
ତେଣୁ ଆଉ ଗୋଟିଏ ଅପସନ୍ ହେଲା pursuing final course of teacher education। ତାର ଅର୍ଥ କ'ଣ? ଯେଉଁ ପିଲାମାନେ 23-25 ବ୍ୟାଚ୍ରେ ସବୁ ଓଟିଇଟି ଆପ୍ଲାଏ କରିବେ ବୋଲି ଭାବୁଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହେଉ, ଯୋଗୀମେନା ୟୁନିଭର୍ସିଟି, ଭଲ ୟୁନିଭର୍ସିଟି ହେଉ କିମ୍ବା ଅଡ଼ ୟୁନିଭର୍ସିଟି, ଆପଣଙ୍କର ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଯେଉଁ ଆପଣଙ୍କର ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି, ବିକ୍ରମସିଂହପୁର ୟୁନିଭର୍ସିଟି, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ରାୟଲସୀମା ୟୁନିଭର୍ସିଟି ଏବଂ ଆନ୍ଧ୍ରା ୟୁନିଭର୍ସିଟି ହେଉନା କାହିଁକି, କିମ୍ବା ଯେଉଁମାନେ କି ଇକ୍ୱାଲେନ୍ସି ଥାଉ ନଥାଉ ଆଦିକବି ନନ୍ନୟା ୟୁନିଭର୍ସିଟି, ଶ୍ରୀକୃଷ୍ଣ ଦେବରାୟ କୃଷ୍ଣା ୟୁନିଭର୍ସିଟି ପିଲା ହେଉନା କାହିଁକି, ଯେଉଁମାନେ ଓଡ଼ିଶାରୁ ଆନ୍ଧ୍ର ଯାଇକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କାହିଁକି ଏତେ ସିରିୟସ୍ ହେଇଯାଉଛନ୍ତି? ଆପଣମାନେ ଭାବୁଛନ୍ତି କ'ଣ ଓଟିଇଟି କେବେ ବାହାରିବନି? ଓଟିଇଟି ପ୍ରତିବର୍ଷ ବାହାରିବ, ଓଟିଇଟି ଦେଇପାରିବେ। ତେଣୁ ଏବେ ଏକ୍ଜାମ୍ରେ ବିଇଡ଼ି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ 15 ଦିନ ମାସେ ଭିତରେ ସବୁ ୟୁନିଭର୍ସିଟିର ଏକ୍ଜାମ୍ ହେବ ଏବଂ ଅଡ଼ ୟୁନିଭର୍ସିଟି 2-3 ମାସ ପରେ ଲେଟ୍ରେ ଏକ୍ଜାମ୍ ହୋଇପାରେ, କିନ୍ତୁ ଭଲ ୟୁନିଭର୍ସିଟି 10 ଦିନ 15 ଦିନ ଭିତରେ କି ମାସେ ଭିତରେ ସବୁ ଏକ୍ଜାମ୍ ସରିବ। ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଯୋଗୀମେନା ୟୁନିଭର୍ସିଟି, ସେଥିପାଇଁ ଆପଣ ପଢ଼ନ୍ତୁ। ଓଟିଇଟି ପାଇଁ ଆପଣଙ୍କ ଟାଇମ୍ ଅଛି। ହଁ, ଯେଉଁମାନେ ଚାହୁଁଛନ୍ତି ଆମେ ଗୋଟେ ଏମିତି ଆପ୍ଲାଏ କରିବୁ, ସେଇଟା ସାର୍ଟିଫିକେଟ୍ ଭ୍ୟାଲିଡ଼ ହଉ ନନ୍ ଭ୍ୟାଲିଡ଼ ହଉ, ଆପ୍ଲାଏ କରିପାରିବ, କିନ୍ତୁ ସେଇଟା ଆକ୍ଚୁଆଲି ରୁଲ୍ସ ନୁହେଁ। ଆପଣ ଯଦି ଦେଖନ୍ତୁ କାହିଁକି ରୁଲ୍ ନୁହେଁ, ଆପଣ ଲେଖିଲା pursuing final year teacher education courses। ଆପଣ ଫାଇନାଲ୍ ଇୟର୍ କେତେବେଳେ ହେବେ? ଆପଣ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଦେବେ ବା ଗୋଟିଏ ସେମିଷ୍ଟାର ଦେଲେ ବି ଆମେ ତାକୁ ଗୋଟେ ହିସାବ କରିବା ଯେ କଣ୍ଟିନ୍ୟୁରେ ଅଛ, କିମ୍ବା ରୁଲ୍ କହୁଛି ଦୁଇଟି ସେମିଷ୍ଟାର ଦେବା କଥା। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଦେଲେ ଫାର୍ଷ୍ଟ ବର୍ଷ କମ୍ପ୍ଲିଟ୍ ହେଲା, ସେକେଣ୍ଡ ବର୍ଷକୁ ଆପଣମାନେ ଆସିଲେ, ସେକେଣ୍ଡ ବର୍ଷରେ ଆପଣ ଫାଇନାଲ୍ ଇୟର୍ ହିସାବରେ ଆପଣମାନେ ପିଲା ହିସାବରେ ଗଣତି ଆପଣ ହେଲେ। ତେଣୁ ସେଇ ଜାଗାରେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ କଲେଜ ଦେବ ଯେ ଆପଣ କଣ୍ଟିନ୍ୟୁରେ ଅଛନ୍ତି ବୋଲି, ବୁଝିଲେ ନାହିଁ? କିନ୍ତୁ ଯେଉଁମାନେ ଏବେ ଚାହୁଁଛନ୍ତି ଆପ୍ଲାଏ କରିଦେବା ପାଇଁ, କଣ୍ଟିନ୍ୟୁ ଥ୍ରୁରେ, ସାର୍ଟିଫିକେଟ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିବେ, ବୁଝିଲେ ନାହିଁ? ତ ଆପଣମାନେ ଆପ୍ଲାଏ ଗୋଟେ କଲେଜକୁ କହିଲେ continue certificate college stamp signature କରିକି ଦେଇଦେଲେ, ଆପଣ ଡେଟ୍ ଦେଇକି ଆପ୍ଲାଏ କରିଦେବେ। କିନ୍ତୁ ଥରେ ଭାବନ୍ତୁ, ଆପଣ ଏବେ ଓଟିଇଟି ଏକ୍ଜାମ୍ ଆଉ 15 ଦିନ କି ମାସେ ପରେ ହେଇପାରେ ଏକ୍ଜାମ୍ସ, କିମ୍ବା ଡେଟ୍ ତ ଦେଇଦେଇଛି, ଯାହା ବି ଏଇ ଭିତରେ ଏକ୍ଜାମ୍ ତାର ହେଇଯିବ ଏବଂ ରେଜଲ୍ଟ ମଧ୍ୟ ମାସେ 2 ମାସ ପରେ ବାହାରିଯିବ। କିନ୍ତୁ ଆପଣ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ, ତାର ରେଜଲ୍ଟ କେବେ ବାହାରିବ? ତା ରେଜଲ୍ଟ ବାହାରିବ, ଓଟିଇଟିର date of publication of result, ତା ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବି ବାହାରି ନଥିବ, ତା ଭିତରୁ ଆପଣ ଯେଉଁମାନେ କ୍ୱାଲିଫାଏ କଲେ ସାର୍ଟିଫିକେଟ୍ ସେଇ ସମୟରେ ଆପଣମାନେ ପାଇଯିବେ, ବୁଝିଲେ ନାହିଁ? କିନ୍ତୁ ଯେତେବେଳେ ଆପଣମାନଙ୍କର ଜାଣିଥିବେ, ଯେଉଁ ଭେରିଫିକେସନ୍ କରୁଛନ୍ତି ଡିଓ ମାନେ, ସେମାନେ ବହୁତ ଷ୍ଟ୍ରିକ୍ଟଲି ଭେରିଫିକେସନ୍ କରୁଛନ୍ତି। ମନେ ରଖନ୍ତୁ, ଯେଉଁ ଡିଓ ମାନେ ଭେରିଫିକେସନ୍ କରୁଛନ୍ତି, ସେମାନେ ବହୁତ ଷ୍ଟ୍ରିକ୍ଟଲି ଭେରିଫିକେସନ୍ କରୁଛନ୍ତି। ଯେତେବେଳେ ଆପଣ ଭେରିଫିକେସନ୍ରେ ଆପଣଙ୍କୁ ସେମାନେ ପଚାରିବେ ଯେ ତୁମର ତ ଓଟିଇଟି ତୁମେ ଯେଉଁ ଦେଇଛ, ଯେଉଁ ଓଟିଇଟି ଏକ୍ଜାମ୍ ଆପଣମାନେ ଦେଇଛନ୍ତି, ସେ ଓଟିଇଟି ଏକ୍ଜାମ୍ଟି ଆପଣମାନଙ୍କର କେଉଁ ଡେଟ୍ରେ ଆପଣ ଦେଇଛନ୍ତି? ଆପଣ ଫାଷ୍ଟ, କାରଣ ସେମିଷ୍ଟାର ୱାଇଜ୍ ଯେତେବେଳେ ବାହାରୁଛି ଆପଣମାନଙ୍କର ମାର୍କସ୍ ଯେତେବେଳେ ବାହାରିବ, ମନେ ରଖନ୍ତୁ, ସେମିଷ୍ଟାର ୱାଇଜ୍ ଯେତେବେଳେ ଆପଣଙ୍କର ମାର୍କସ୍ ବାହାରିବ, ସେଥିରେ ଆପଣଙ୍କର ଡେଟ୍ ପଡ଼ିଥିବ, ବୁଝିଲେ ନାହିଁ? ସେମିଷ୍ଟାର ୱାଇଜ୍ ଯେତେବେଳେ ଆପଣମାନଙ୍କର ମାର୍କ ବାହାରିବ, ସେତେବେଳେ ଆପଣମାନଙ୍କର ଡେଟ୍ ପଡ଼ିଥିବ। ତେଣୁ ସେଇ ଡେଟ୍କୁ ଓଟିଇଟି ସାର୍ଟିଫିକେଟ୍ ଯଦି ଡେଟ୍ ମ୍ୟାଚ୍ କରିବେ, ସେତେବେଳେ ତମେ ସେ ଜାଣି ସେତେବେଳେ ସେମାନେ ସମସ୍ତେ ଜାଣିଯିବେ ଯେ ତମେ ବିଇଡ଼ି ସେମିଷ୍ଟାର ନ ହଉଣୁ, ବିଇଡ଼ି ରେଜଲ୍ଟ ନ ବାହାରୁଣୁ ଆପଣମାନେ ଓଟିଇଟି ଏକ୍ଜାମ୍ ଦେଇ କ୍ୱାଲିଫାଏ କରିଯାଇଛନ୍ତି। କିନ୍ତୁ ସେଇ ସମୟରେ ଆପଣ ସାର୍ଟିଫିକେଟ୍ ସେମାନେ ରିଜେକ୍ଟେଡ଼ କରିଦେବାର ଚାନ୍ସ ବହୁତ ରହୁଛି। ତେଣୁ ଯଦି ଆପଣ ଓଟିଇଟି ପରୀକ୍ଷା ଦେବା କଥା ଦିଅନ୍ତୁ, କେହି ମନା କରୁନାହାନ୍ତି, କିନ୍ତୁ ସେଟା ରୁଲ୍ସ ନୁହେଁ। ଏବଂ ପରୀକ୍ଷା ଯଦି ଦେବେ, କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଦିଅନ୍ତୁ, କିନ୍ତୁ ଓଟିଇଟି ଆଉ ଥରେ ମଧ୍ୟ ଦେବେ। ଯଦି ଏବେ କ୍ୱାଲିଫାଏ କରିଯାଉଛନ୍ତି, ଆପଣମାନେ ବସି ଯାଆନ୍ତୁନି, ଆଉ ଥରେ ମଧ୍ୟ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଆଉ ଥରେ ଏକ୍ଜାମ୍ ଦେବେ, ଆଉ ଥରେ ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କ ଘରକୁ ଆସିବ, କିଛି ଅସୁବିଧା ନାହିଁ ଯଦି କ୍ୱାଲିଫାଏ କରୁଛନ୍ତି। ତେଣୁ ଏଇ ଆଧାରରେ ଆପଣଙ୍କୁ ଆମେ ବୁଝେଇଦେଲୁ ଯେ 23-25 ବ୍ୟାଚ୍ର ପିଲା ଆକ୍ଚୁଆଲି ଓଟିଇଟି ଆପ୍ଲାଏ କରିବା କଥା ନୁହେଁ ବା ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଭୁଲ ଇନଫର୍ମେସନ୍ ଦେଇ କଣ୍ଟିନ୍ୟୁ ଫାଇନାଲ୍ ଇୟର୍ କରୁଛନ୍ତି ଦେଇ ଯଦି ଆପ୍ଲାଏ କରିବା କଥା କରନ୍ତୁ, କିନ୍ତୁ ସେ ସାର୍ଟିଫିକେଟ୍ଟି ପର ମୁହୂର୍ତ୍ତରେ ଇନଭାଲିଡ଼ ହେଇଯାଇପାରେ। କାରଣ ଓଟିଇଟି ତଳେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଠି ଲେଖା ହେଇଥିବ ଏନି କୌଣସି ପ୍ରକାରର ପ୍ରୋବ୍ଲେମ୍ ବା କୌଣସି ପ୍ରକାର ଯଦି ଇଲିଗାଲି କିଛି ଭୁଲ ଜିନିଷ ଦେଖାଯାଏ ଇନ୍ ଫ୍ୟୁଚର୍, ସେ ସାର୍ଟିଫିକେଟ୍ ସେଇଠି କ୍ୟାନସଲ୍ କରାହେଇଯିବ। ତେଣୁ ସବୁଠୁ ବେଟର୍ ଆପଣମାନେ ଏକ୍ଜାମ୍ ଦେବା କଥା ନୁହେଁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ 23-25 ବ୍ୟାଚ୍ ପିଲାମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ ନାହିଁ, ତାହା ଉପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଶା କରିବି ଆପଣମାନେ ସବୁ ବୁଝିପାରିଥିବେ 23-25 ବ୍ୟାଚ୍ର ପିଲାମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ।